ପୁଣି ଥରେ ବଢୁଛି କରୋନା ସଂକ୍ରମଣ। କ୍ରମାଗତ ଦ୍ୱିତୀୟ ଦିନରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 400 ପାର କରିଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 428 ପଜିଟିଭ। କ୍ୱାରେଣ୍ଟିନ୍ରୁ 251 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 177। 18 ବର୍ଷରୁ କମ୍ ବୟସ ବର୍ଗରେ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 183 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରେ ଏହି ସଂଖ୍ୟା ରହିଛି 88। ରାଜ୍ୟରେ ଆକ୍ଟିଭ କେସ୍ 2235କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,91,946କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 12,80,532 ଜଣ। ସେହିପରି ଦେଶରେ 18,000 ଉପରେ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 18,930 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 35 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଡେଲି ପଜିଟିଭିଟି ରେଟ୍ ରହିଛି 4.32%। ସୁସ୍ଥ ହୋଇଛନ୍ତି 14,650 ଜଣ। ଦେଶରେ ଆକ୍ଟିଭ କେସ୍ ରହିଛି 1,19,457। ଏପଟେ ଭାରତରେ ଓମିକ୍ରନ୍ ଭ୍ୟାରିଏଣ୍ଟର ନୂଆ ଉପପ୍ରଜାତି BA.2.75 ଚିହ୍ନଟ ହୋଇଛି। ଏନେଇ ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସ୍ଥିତି ଉପରେ ନଜର ରଖାଯାଇଛି। WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଧାନୋମ୍ ଗେବ୍ରିଏସେସ୍ କହିଛନ୍ତି, ଗତ 2 ସପ୍ତାହ ଭିତରେ ଦେଶରେ 30% ବଢ଼ିଛି କୋଭିଡ କେସ୍। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯଦି ରାଜ୍ୟ କଥା କହିବା ତାହେଲେ ଲଗାତାର 400 ଉପରେ ସଂକ୍ରମଣ ଏବଂ ଯଦି ଦେଶ କଥା କହିବା ଗତକାଲି 16,000 ଉପରେ ଥିଲା, ତା ପୂର୍ବଦିନ 18,000 ଉପରେ ଥିଲା, ଆଜି ପୁଣି 18,000 ଉପରେ ରହିଛି ଦୈନିକ ସଂକ୍ରମଣ। ଇଏ କୋଉଠି ନା କୋଉଠି ସ୍ଥିତି ବିଗିଡ଼ିବାକୁ ଯାଉଛି କି ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବରେ ଯେମିତି ଆମେ ଦେଖୁଛେ ସଂକ୍ରମଣର ରୂପ ଯେମିତି ଦେଖୁଛେ, ନିହାତି ଭାବରେ ଗୋଟେ ଆଗକୁ ଗୋଟେ ଲହରୀ ଆସିବ ବୋଲି ଆମେ ଆଶା କରୁଛେ। କହିପାରିବା କୋଉଠି ନା କୋଉଠି ଚତୁର୍ଥ ଲହରୀ ତାର ଗ୍ରାଫ ଆରମ୍ଭ ହେଇଗଲାଣି ଏବଂ ଏ ସଂଖ୍ୟା ହୁଏତ ଆଗକୁ ବୃଦ୍ଧି ପାଇପାରେ। କିନ୍ତୁ ଆମେ ଯାହା ଦେଖୁଛେ, ଆପଣ ଯେମିତି କହୁଥିଲେ BA.4-5 କଥା କୁହନ୍ତୁ କି ବର୍ତ୍ତମାନ ଯୋଉ BA.2.75 ଗୋଟେ ନୂଆ ପ୍ରଜାତି ଆସିଛି ତା କଥା କୁହନ୍ତୁ, ଏଟା ବହୁତ ମାନେ ସ୍ଲୋ ଗ୍ରୋଇଂ ଭାଇରସ ଆମେ ଦେଖୁଛେ ଏବଂ ସଂକ୍ରମଣର ରୂପ ଯେମିତି ବିଗତ ତିନୋଟି ଲହରୀ ଦେଖୁଥିଲେ 50% 60% ଲମ୍ବା ଡିଆଁ ମାରୁଥିଲା, ବଟ୍ ଏଇଟା ସେତେ ଏତେ ଲମ୍ବା ଡିଆଁ ମାରୁନି, ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ହୁଏତ ଆମକୁ ଆଉ 4ରୁ 6 ସପ୍ତାହ ଜଗିବାକୁ ପଡିବ ଏ ସଂକ୍ରମଣ ରୂପ କଣ ରହୁଛି। ତେଣୁ କହିପାରିବା ଗୋଟେ ମିନି ଲହରୀ, ଛୋଟ ଲହରୀ ଆସିପାରେ ଯୋଉ ଚତୁର୍ଥ ଲହରୀ ଆଲୋଚନା କରୁଛେ।
ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଯେ ବିଗତ ଲହର ଅପେକ୍ଷା ଇଏ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି, କିନ୍ତୁ WHO ମହାନିର୍ଦ୍ଦେଶକ ଯେଉଁଭଳି ଭାବରେ କହିଛନ୍ତି ଯେ ଗତ 2 ସପ୍ତାହରେ 30% ବଢିଛି କୋଭିଡ ସଂକ୍ରମଣ ଆମ ଦେଶରେ, ଯଦି ଏଇଭଳି ରେଟ୍ରେ ବୃଦ୍ଧି ପାଏ ତାହେଲେ ତ ସଂଖ୍ୟା ଆହୁରି ବଢିଯିବ।
ହଁ, ନିଶ୍ଚିନ୍ତ। ମୁଁ ସେଇଥିପାଇଁ କହୁଥିଲି ଯେ ଆମକୁ 4ରୁ 6 ସପ୍ତାହ ଜଗିବାକୁ ପଡିବ ଯେ କଣ ରହୁଛି ସଂକ୍ରମଣ ରୂପ, କାହିଁକିନା କେତେ ପିକ୍ ରହୁଛି। ତେଣୁ ବର୍ତ୍ତମାନ ଯାହା ଭାଇରସ ଯାହା ରୂପ ରହୁଛି କିମ୍ବା ଯାହା ନୂଆ ନୂଆ ଭ୍ୟାରିଏଣ୍ଟ ଦେଖା ଦଉଛି, ତ ସେମାନେ ଧୀରେ ଧୀରେ ସଂକ୍ରମଣ ରୂପ ସେଥିପାଇଁ ବଢୁଛି। ଯଦି କାଲି ସକାଳେ କିଛି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଲା କିମ୍ବା କିଛି ଗୋଟେ ଡେଞ୍ଜର ମ୍ୟୁଟାଣ୍ଟ ହେଲା, ତ ହୁଏତ ସଂକ୍ରମଣ ଆଉ କିଛି ଅଧିକା ବି ବଢି ଯାଇପାରେ। ତେଣୁ ଆମକୁ ଯାହା ବି ହେଲେ, ସେଥିପାଇଁ ମୁଁ ବାରମ୍ବାର କହେ ଯେ ଆମର ପ୍ରଥମ ଉଦ୍ଦେଶ୍ୟ ହବା ଦରକାର ଯେ ଆମେ ସଂକ୍ରମଣ ଚେନ୍ କେମିତି ବ୍ରେକ୍ କରିବା। କାହିଁକିନା ସଂକ୍ରମଣ ଯଦି ଲମ୍ବି ଚାଲିଲା, ଚେନ୍ ଯଦି ବଢି ଚାଲିଲା, କିମ୍ବା କାଲି ସକାଳେ ଦେଶରେ 1 ଲକ୍ଷ ପାଖାପାଖି ପିକ୍ ଆସିଲା, ତ ନିହାତି ଭାବରେ କିଛି ନା କିଛି ଗୋଟେ ଜରୁରୀକାଳୀନ ପରିସ୍ଥିତି ବି ସୃଷ୍ଟି ହେଇପାରେ। ତେଣୁ ଆମ ଚେନ୍ ବ୍ରେକ୍ କରିବା ଏବଂ ସେଥିପାଇଁ ଆମେ ଜାଣିଛେ କଣ କରିବାକୁ ପଡିବ, କେମିତି ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଜନଗହଳିପୂର୍ଣ୍ଣ ଜାଗାକୁ ଆଭଏଡ କରିବା। ସ୍ପେସିଆଲି ମୁଁ ରାଜ୍ୟ କଥା କହିବି, ଭୁବନେଶ୍ୱର, କଟକ ଦେଖନ୍ତୁ ସବୁବେଳ ପାଇଁ ଗୋଟେ ହଟସ୍ପଟ ପାଲଟିଛି ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଭୁବନେଶ୍ୱର ହଟସ୍ପଟ ହଉଛି ଏବଂ ଏଠି ଲୋକମାନେ ପୁଣି ଗାଁକୁ ଯାଇ ପୁଣି ଗାଁ ମୁହାଁ କୋଭିଡ ହଉଛି। ତିନୋଟି ଲହରୀ ହେଲାଣି, ଆମେ ଏମିତି ଗୋଟେ ସମାନ ଚକ୍ର ଗୋଟେ ଦେଖୁଛେ। ତେଣୁ କେମିତି ରାଜଧାନୀ ଭୁବନେଶ୍ୱର ପାଇଁ ଆମେ ଗୋଟେ ତିଆରି କରିବା, ଆମେ କେମିତି ଗୋଟେ ଲାଇନ ତିଆରି କରିବା କିମ୍ବା ରାସ୍ତା ପ୍ରସ୍ତୁତ କରିବା ସଂକ୍ରମଣ ଚେନ୍ ଟାକୁ ବ୍ରେକ୍ କରିବା ଲାଗି, କେମିତି ଯେମିତି ଯୋଉ ଜାଗାରେ ଭିଡ ହଉଛି, ଆପଣ ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ସିନେମା ହଲ କଥା କୁହନ୍ତୁ, ସେଠି ଯେମିତି ବିଗତ ଲହରୀ ଆମେ କିଛି ନା କିଛି ଗୋଟେ ରେଷ୍ଟ୍ରିକ୍ସନ ଦେଇଥିଲେ, କିଛି ସମୟ ପାଇଁ ଖୋଲା ରଖୁଥିଲେ, କିଛି ସମୟ ପାଇଁ ବନ୍ଦ ରଖୁଥିଲେ, ଲୋକମାନଙ୍କୁ କେମିତି କଡାକଡି ଚେକ୍ କରିବା।
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଇଏ ସମୟର ଆହ୍ୱାନ, ବର୍ତ୍ତମାନ କିଛିଟା କଟକଣା ଜାରି କରିବାର ଆବଶ୍ୟକତା ରହିଛି ଏବଂ ନିଜକୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ପୁଣି ଥରେ କୋଭିଡ କେସେସ୍ ବୃଦ୍ଧି ପାଇଲାଣି। ତେଣୁ ଏ ଚେନ୍କୁ ବ୍ରେକ୍ କରିବା ନିହାତି ଆବଶ୍ୟକ, ନଚେତ୍ ଯେଉଁ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲ ଅଛି ହୁଏତ ସେଇ ସ୍ଥିତି ଅଣାୟତ୍ତ ହୋଇପାରେ ଆଗକୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।